ଏଇ ଆଜି କଣ ଧଇଲା ତା ମୁଣ୍ଡ ଆଉ କିଏ ଜାଣେ।
କେତେ ବାପା ମା ମାନେ ସେ ଜାଗାରେ ବସିଛନ୍ତି ମା, ହେଲା। ତାଙ୍କୁ ତ ଆପଣ ସମସ୍ତଙ୍କୁ ଦବ। ଟାଇମରେ ଆସିଲେ ପାଇଲେ, ନ ପାଇଲେ ନାହିଁ। ଆଉ କଣ କରାଯିବ ମା?
ଆଉ ଡାକିବନି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନା, ମୁଁ କହିଲି ତମେ ପଳେଇବ।
ହଁ, ଅଛନ୍ତି ବାବା ମୋ ପାଖରେ।
ସେଇଠି ବୁଢ଼ା ଉଠଉଛ।
ଏଠି କାହିଁକି ଆସିଛନ୍ତି?
ନା, ମୁଁ ଅଭାବ ଲୋକ, ମୋର ଗୋଟିଏ ପୁଅ ଜାଣିଲ, ପୁଅ।
କଣ ମାଗନ୍ତି? ମାଗିକି ଚଳନ୍ତି? ଆଁ, ପୁଅ ଝିଅ ନାହାନ୍ତି? ଜଣେ କଣ ପୁଅ?
ପୁଅ, ପୁଅ।
କଣ ଦେଖୁନାହାନ୍ତି?
ପୁଅ ଅଲଗା କରିଦେଇଛି ଜାଣିଲ। ଆମେ ବୁଢ଼ା ମୁଁ ଭିକ ଦୁଃଖ ମାଗିକିରି ଏମିତି ଚଳଉ। ଆଉ ଯାଇଥିଲି ହନୁମାନ ମନ୍ଦିର ସକାଳେ, ଆଉ ଦୁଇଟା ଲୁଣ ହନୁମାନ ମନ୍ଦିର ବସିଲି। ସେଇଠୁ ଆସିଲି, ଗୋଟେ ଗାଧେଇଲି। ଗାଧେଇକିରି ବୁଢ଼ା କହିଲା, ମୁଁ ଦୁଇଟା ମିକ୍ସଚର୍ ଆଣେ। ସେ କହିଲା, ମୁଁ ଆଣେ, ତୁ ଏଇଠି ବଇଥା।
କଣ ମିକ୍ସଚର ଖାଇବା ପାଇଁ?
ହଁ।
ଆଁ?
ହଁ।
ମିକ୍ସଚର ଖାଇକିରି ରହିବେ?
କଣ କରିବ?
ଆଉ କଣ?
ବୋହୂ ତ ଭଲ ନା, ବୋହୂ ତା ପୁଅ ହେଲା। ହଁ, ମୁଁ କହିଲି, ମତେ କହିଲା, ମା ପୁଅ ଆଇଥିଲେ ଜଣେ ସାଧୁ, ଭାତ ଦେଲେ, ତୁ ଆସିବା ଡେରି କଲୁ। କହିଲି, ମୋ ପାଇଁ ରଖିଲନି? ନା, ସେ ଫଟୋ ନ ଉଠେଇଲେ ଦେବେ, ଏଇଆ କହିଲେ ଜାଣିଲ। ହଁ, ଆମେ ଖାଇଲୁ ସେଦିନ ତାକୁ 2 ଜଣ ଯାକ।
ହଁ, ମୁଁ ଦେଲି ପରା, ମୁଁ ଦେଲି, ଅଧିକ ଦେଇଦେଲି। ମତେ କହିଲେ ତ, ହଉ ହଉ, ମୁଁ ଦେବି ଆଉ।
ମୁଁ ଆସିବା ଟିକେ ଡେରି ହେଇଗଲା। ମା, ମୁଁ ସେଇଠୁ କହିଲି, ମୁଁ କହିଲି, ତମେ ମୋ ପାଇଁ 2 ଟଙ୍କା ରଖିଲନି।
ତ କେତେ ଅନାହାର, କେତେ ବାବା, ତାଙ୍କୁ ଆମେ ଯଦି ଦି ମୁଠା ଦେଇପାରିବା, ଭଗବାନ ଆପଣଙ୍କର ଆଶୀର୍ବାଦ ହିଁ ଆମର ବଡ଼ ମୂଲ୍ୟବାନ।
ବାସ୍ ବାସ୍।
ହେଲା।
ହଁ।
ଯଦି ଆପଣଙ୍କ ଆଶୀର୍ବାଦ ଏମିତି କରନ୍ତୁ ଯେ ଆମେ ଏମିତି ଆପଣଙ୍କ ସେବା କରିପାରୁ।
ନା, ତମ ପୁଅ?
ଆଜ୍ଞା, ମୋ ପୁଅ।
କେଇ ପୁଅ?
ମୋର ଦି ପୁଅ। ଇଏ କଲେଜ ଯାଉଛି, +2 ପଢୁଛି।
ଏ ଆଇଲା, ଆଇଲା, ଝୁଅ ଆଇଲା।